ଆର ଗୋଟେ ଭିଡ଼ିଓରେ ଆମେ କହିଥିନୁ ନୂଆଖାଇ ବାବଦ ଥି ଅନେକ କିଛି କହେବାର୍କେ ଚେଷ୍ଟା କରିଥିନୁ। ତ ଆଜିର ଭିଡ଼ିଓର ମୂଳରେ ଆପଣମାନଙ୍କୁ ସମକୁ ନୂଆଖାଇ ଜୁହାର, ବଡ଼ମାନଙ୍କୁ ନୂଆଖାଇ ଜୁହାର ଆରୁ ଛୋଟମାନଙ୍କୁ ସେହ୍ନୁ ଶ୍ରଦ୍ଧା ଆଶୀର୍ବାଦ। ଆଜି ଆମର୍ ଅଞ୍ଚଳର, ଆମର୍ ପଶ୍ଚିମ ଓଡ଼ିଶାର ତ କିଛି ଲୋକ ଜାନିଛନ୍ ଆରୁ କିଛି ଲୋକ ନି ବି ଜାନବାର୍। କେନ୍ ମାନେ ନି ଜାନବାର୍? ଯେନ୍ ମାନେ କେ ଯାଇକରି ବାହାରେ ରହୁଛନ୍ ଆରୁ ଘରକେ ନୂଆଖାଇ ଭି ନି ଆସବାର୍, ସେମାନେ ଜାନି ନି ପାରନ୍ ଯେ ନୂଆଖାଇରେ କାଣା ସବୁ ହେସି। ତ ଆଜିର ଭିଡ଼ିଓ ଥି ମୁଇଁ ମୂଲୁ ଶେଷ ତକ୍ କହବାର୍କେ ଚେଷ୍ଟା କରମି ଯେ ନୂଆଖାଇରେ କାଣା ସବୁ ହେସି। ମୁଇଁ ଯେତେ ଜାନିଛେଁ ଆଜି ସେତେ ଆପଣମାନଙ୍କୁ କହେବାର୍କେ ଚେଷ୍ଟା କରମି। ଯଦି ମୋର୍ ଜାନବାର୍ରେ କିଛି ନା କିଛି ଯଦି କମି ରହିଯାଇଛେ ବେଲେ ସେଟା ଆପଣମାନେ କମେଣ୍ଟ କରିକରି ଜନାବାର୍କେ ଚେଷ୍ଟା କରବେ। ଆମେ ଫେର୍ ଯେତେବେଲେ ନୂଆଖାଇକେ ନେଇକରି ଆମେ ଭିଡ଼ିଓ କ୍ରିଏଟ୍ କର୍ମୁ, ବନାବାର୍କେ ଚେଷ୍ଟା କର୍ମୁ, ସେତେବେଲେ ସେ ଜିନିଷ୍କେ ଆଡ଼୍ କରବାର୍କେ ଚେଷ୍ଟା କର୍ମୁ, ସେ ଜିନିଷ୍କେ ସାମିଲ କରବାର୍କେ ଚେଷ୍ଟା କର୍ମୁ। ସଭେ ଜିନିଷ୍, ସଭେ ଲୋକ ସବୁ ଜିନିଷ୍କେ ନେଇ ଜାନିଥାନ୍, ହେଲେ ଆମେ ଯେତେ ଜାନିଛୁଁ ଆଜି ସେତେ କଥା ଆପଣମାନକେ କହେବାର୍କେ ଚେଷ୍ଟା କର୍ମୁ। ନୂଆଖାଇରେ କେନ୍ତା ହେସି, ନୂଆଖାଇ କାଣା କରସନ୍ ନୂଆଖାଇରେ, ଆପଣମାନକେ କାଣା ଲାଗୁଛି? ଆପଣମାନେ ଘର ଛାଡ଼ିକରି ବାହାରେ ରହୁଛନ୍ ଯାଇକରି, କେଭେ ନୂଆଖାଇକେ ନୂଆଖାଇ ବୋଲିକରି ବି ନି ମାନବାର୍, ଆରୁ ଯାଇକରି ବାହାରେ ବିଦେଶ ଥି ରହୁଛନ୍ ଯେନ୍ ଆଜ୍ଞାମାନେ, ସେମାନେ ଭୁଲେଇ ଯାଇଥିବେ, ତାଙ୍କର ପିଲା ଛୁଆମାନେ ଆରୁ ଜାନି ବି ନି ପାରନ୍ ଯେ ନୂଆଖାଇରେ କାଣା ସବୁ ବ୍ୟବହାର କରାହେସି, କେନ୍ତେ ସବୁ ପରମ୍ପରା ଏ, କେନ୍ତେ ମାନୁଥିବେ ନୂଆଖାଇ ଖାଲି ନାଁକେ ଶୁନିକରି। ହଁ, ଆରୁ ଗୋଟେ କଥା ଆପଣମାନେ ଶୁନିଥିବେ ଯେ ନୂଆଖାଇ ଭେଟ ଆମର ପଶ୍ଚିମ ଓଡ଼ିଶା ଛାଡ଼ିକରି ପଶ୍ଚିମ ଓଡ଼ିଶା ବାହାରେ ବି ମନା ହଉଛେ ନୂଆଖାଇ ଭେଟ। ହେଲେ ନୂଆଖାଇ ମାନୁଛନ୍ କା? ନୂଆଖାଇ ଭେଟ ଘାଟ ମାନବାରଟା ଆପଣମାନେ ଦେଖୁଥିବେ ସୋସିଆଲ ମିଡ଼ିଆରେ କି ମିଡ଼ିଆରେ କି ଡିଜିଟାଲ ମିଡ଼ିଆରେ କି ଟିଭିରେ, ଆପଣମାନେ ବହୁତ ଜାଗାରେ ଦେଖୁଥିବେ ଯେ ନୂଆଖାଇ ଭେଟ ଘାଟ ମନାବାରଟା ବହୁତ ହୁଲେ ଦୁଲେ ମନଉଛନ୍। ଓଡ଼ିଶା ଛାଡ଼ିକରି ଓଡ଼ିଶା ବାହାରେ ବି ନୂଆଖାଇ ଭେଟ ଘାଟ ମନଉଛନ୍। ହେଲେ ସେମାନେ ଇ ଅଞ୍ଚଳକେ ନେଇ ଆସନ୍, ସେନ ଥାଇକରି ନୂଆ ଖାଏସନ୍ ଆର୍ ନୂଆଖାଇ ଭେଟ ଘାଟ ସେନ ମନାସନ୍ ବାହାରେ ଥାଇକରି। ବେଲେ ଆମେ ଇ ଅଞ୍ଚଳରେ ଆମେ ଯେନ୍ଟା ଦେଖିଛୁଁ ଆମର୍ ଆଖି, ଆମେ ଯେନ୍ଟା ଶୁନିଛୁଁ, ସେଇ ଜିନିଷଟା ଆମେ ଆପଣମାନଙ୍କୁ କହେବାର୍କେ ଚେଷ୍ଟା କର୍ମୁ ଯେ ନୂଆଖାଇରେ ମୂଲୁ ଶେଷ ତକ୍ କାଣା କାଣା ହେସି, କାଣା କାଣା କରସନ୍। ଦେଖୁନ୍, ମୂଲ କର୍ମି ମୁଇଁ ଆଜି ଯେ ନୂଆଖାଇ ଏବାର୍ ଆଗନୁ ଯେନ୍ମାନେ ନୂଆ ଖାଏସନ୍, ତାର୍ ଆଗନୁ ଯେନ୍ ଭୁଦୋ ମାସଟା ଢୁକଲା କି ଭୁଦୋ ମାସେ ନୂଆଖାଇ ଆପଣମାନେ ଜାନିଛନ୍। ଭୁଦୋ ମାସ ଢୁକଲା କି ସଜ ବତରରେ ସେମାନେ ଲାଗି ଯାଏସନ୍। ନୂଆଖାଇରେ କେନ୍ତା ପିନ୍ଧମା? ନୂଆଖାଇରେ ନୂଆ ବସ୍ତ୍ର ପିନ୍ଧସନ୍ କିଛି ଲୋକ। ଦେଖୁନ୍, ସବୁଠାନେ ନି ଚଲେ ଏଇଟା, କିଛି ଗରିବ ଲୋକ ଅଛନ୍, ଗରିବ ଲୋକମାନେ ଏଇ ଜିନିଷଟା ନି କରନ୍। କିନ୍ତୁ କେନ୍ତା ହେସି, କାଣା ସବୁ କରସନ୍, ସେଇ ଜିନିଷଟା ଆମେ କହେବାର୍କେ ଚେଷ୍ଟା କର୍ମୁ ଆଜି ଭିଡ଼ିଓରେ। ନୂଆଖାଇରେ, ନୂଆଖାଇ ଦିନେ ନୂଆ ପିନ୍ଧନ୍ ଉଢ଼ନ୍ ସବକର୍ ଲାଗି ଖଞ୍ଜା ପିଞ୍ଜା କରାହେବା। ଏକ ନୂଆ ଖାଇବେ ଯେନ୍ ଦିନେ, ସେ ଦିନେ ନୂଆ ରାନ୍ଧବାର୍ ବାଢ଼ବାର୍ ସବୁ ଜିନିଷ୍ ନୂଆ, ସବୁ ଜିନିଷ୍ ନୂଆ କରବାର୍କେ ଚେଷ୍ଟା କରାହେସି। ନୂଆଖାଇରେ କାଣା ହେସି ମୁଇଁ ବତାବାର୍କେ ଚେଷ୍ଟା କରୁଛେଁ ଆପଣମାନକେ। ନୂଆ କଞ୍ଜି, ପାତୁଲ, ହାଁଡ଼ି ସବୁ ଜିନିଷ୍ ନୂଆ କରବାର୍କେ ଚେଷ୍ଟା କରୁ। ନୂଆଟା ସବୁ ଆନିକରି ଖଞ୍ଜା ପିଞ୍ଜା କରାହେସି। ସବୁ ଜିନିଷ୍ ନୂଆ, ପିନ୍ଧନ୍ ଉଡ଼ନ୍ ନୂଆ, ରାନ୍ଧବାର୍ ବାଢ଼ବାର୍ ଦରବ ସବୁ ନୂଆ। ତାର୍ପରେ ଆଗନୁ ସବୁ ଜିନିଷ୍ ନୂଆ ଖଞ୍ଜା ହେସି, ପିନ୍ଧନ୍ ଉଡ଼ନ୍ ନୂଆ ଖଞ୍ଜା, ଖୁରିଗିନା ସବୁ ନୂଆ ଖଞ୍ଜୁଛନ୍। କିଛି ଘରେ ଖଞ୍ଜୁଛନ୍, କିଛି ଲୋକ ନାଇଁ, ସେଇଟାକେ ଧୁଇ ମାଜିକରି ଯାହା ହଉଛି ସେତିକି କରୁଛନ୍। ସବକର ଦ୍ୱାରା ସେ ଜିନିଷଟା ସମ୍ଭବ ନି ହେବା। କିନ୍ତୁ ଆମେ ଯେନ୍ଟା ଦେଖିଛୁ, ସେହି ଜିନିଷଟା ଆପଣମାନକେ କହିବାର୍କେ ଚେଷ୍ଟା କରୁଛୁ। ସବୁ ଜିନିଷ ନୂଆ କରବାର୍କେ ଚାହେସନ୍ ବରଷକ ଥରେ। ଏଇଟା ବରଷକ ଥରେ, ଆପଣମାନେ ତ ଜାନିଛନ୍, ବରଷକ ଥରେ। ସମକର ଲାଗି ପିନ୍ଧନ୍ ଉଢ଼ନ୍, ଛୋଟ ଠାନୁ ବଡ଼ ସବକର ଲାଗି, ପରିବାରର ସବକର ଲାଗି ନୂଆ ପିନ୍ଧନ୍ ଉଢ଼ନ୍ ସଜବାଜ କରାହେସି। ତାରପରେ ନୂଆ ଖୁରି ଗିନା ହାଁଡ଼ି କଞ୍ଜି କରାହେସି। ତାରପରେ ଦେଖୁନ୍, ଯେନ୍ ଦିନ ନୂଆଖାଇ ଦିନ ଆଏବା, ସେ ଦିନର ଆଗର ଦିନେ ଝାକର, ଗାଁର ଝାକର ଡାକ ପକାବା, ଆଏବା କେଲ୍ ନୂଆ ଖାଏମା ବୋଲିକିରି। ସେ ଦିନର ଆଗର ବେଲବୁଡ଼ିଆ ପକାବା, ନାଇଁ ହେଲେ 2 ଦିନ ଆଗନୁ ଡାକ ପକାବା ଝାକର, ଗାଁର ଝାକର କି ଇ ଦିନେ ଆମେ ନୂଆ ଖାଏମା ବୋଲିକିରି ସେ ହାକ୍ ପକାବା। ସେଟା ଶୁନିକରି ଆମେ ଇ ଦିନେ ନୂଆ ଖାଏମା ଗାଁ ଭେର୍ ବୋଲିକିରି ଗାଁର ଲୋକ ଜାନସନ୍। ଆରୁ ଗୋଟେ କଥା ଆପଣମାନେ ଜାନୁନ୍, ସେ ଯାହା ଆମେ ତୁରା କରୁଥିସୁଁ, ଯାହା ଆମେ ସଜବାଜ କରୁଥିସୁଁ ପରିବାରର ଲୋକ, ସେଟା ଅଲଗା କଥା। ଆଉ ଗୋଟେ କଥା ଅଛି, ସେଦିନେ ଏକଠନିଆ ହେଇକିରି ଯେତେବେଲେ ଖାଇବେ ଲୋକ ବେଲେ ଭଲ୍ ଟିକେ ଖାନା ଖାଏମା। ଏକଠନିଆ ଯେତେବେଲେ ହେଇଛୁ ଆମେ, ବାହାରେ ବାହାରେ ରହୁଥିଲା, କିଏ କେନ୍ଠାନେ ରହୁଥିଲା, କିଏ କେନ୍ତା ବତରେ ଚଲୁଥିଲା, ଭଲ୍ ଟିକେ ଖାନା ଖାଇବାର୍ ଚେଷ୍ଟା କରାହେସି ସେଦିନେ। ତାରପରେ ଦିନେ ବାଞ୍ଚିଥିବା ଆରୁ ଝାକର ଧାନ ଖେଡ଼େ ଧାନ ଧରବା ବନେ ବୁଝେ ଭାର ଫାଁସି କରି ବାହାରିବା ଗାଁର ଇ ମୁଡ଼ସାନୁ ସେ ମୁଡ଼ସା ତକ୍ ସବକର୍ ଘରେ ଯଦି ଜହ ଥିବା ଧାନ ତ କେରେ କେରେ ଦେତେ ଯିବା, କେରେ କେରେ ଧାନ, କେରେ କେରେ, ନହେଲେ ଧାନ ଖେଡ଼େ ଖେଡ଼େ। ଦେଖୁନ୍, ଧାନ ଖେଡ଼େ ଖେଡ଼େ ଦେବା, ନହେଲେ ବେଶୀ ଯଦି ଧରିଥିବା ଗାଁର ଝାକର ତ କେରେ କେରେ ଧାନ ଦେବା। ଆଉ ଧାନ ଦେବାର ମତଲବ ଇଟା ଏ, ଝାକର ଧାନ ଦେବା ଆରୁ ନୂଆ ଖାଇବାର୍ ଲାଗି ଧାନ ଦେବା, ସେଟା ନେଉତା କୁହାଯାଏସି ସେଟାକେ। ସେଟା କେନ୍ସି ବି ସବୁ ଗାଁ ଥି ସେଟା ହଉଛେ। କିଛି ଗାଁ ଥି କେରେ କେରେ ଧାନ ଦେସନ୍, କିଛି ଗାଁ ଥି ଖେଡ଼େ ଖେଡ଼େ ଧାନ ଦେସନ୍। ଆରୁ ସେଇ ଝାକରକେ ସେ ଧାନ ବାଣ୍ଟି ଗଲା ବେଲେ ଖାଲି ହାତେ କେହି ନାଇଁ ଫିରାନ୍। ଦେଖୁନ୍, ପରମ୍ପରା ଦେଖୁନ୍, କେହି ନାଇଁ ଫିରାନ୍ ଖାଲି ହାତେ। ଜାଣା ବି ଥିବା, ପଇସା ହଉ କି ଚଉଲ ହଉ, ଜାଣା ବି ଘରେ ଥିବା, କିଛି ନା କିଛି ଦେବେ ଆରୁ ଘରୁ ବଟାବେ। ତ କିଛି ଲୋକ ଏନ୍ତା ଅଛନ୍, ଅଢ଼ିଆ ଗୁଟେ ଦେବେ। ଆମର୍ ଗଅଁଲି ଗାଁର ପରମ୍ପରା, ମଦ ପଏଟେ, ଆପଣମାନେ ଶୁନିଥିବେ, ମଦ ପଏଟେର ଖର୍ଚ୍ଚା ଦେବେ, ଅଢ଼ିଆ ଗୁଟେ ଦେବେ, ତୁନ୍ ଶାଗ ଦେବେ। କେତେଟା ଘରେ ଏଇ ପରମ୍ପରା ଅଛି, ଇହାଦେ ବି ଅଛି ଏଇ ଜିନିଷଟା। ସେନ୍ତା ଦେସନ୍ ଝାକରକେ। ବୟସ୍କ ଥରେ ଧାନ ବାଣ୍ଟି ଆବା ଝାକର, ଝାକରକେ ସେତ୍କି ଜିନିଷ ଦିଆହେସି। ଆରୁ ସେଇ ଧାନକେ, ଝାକର ଦେଇଥିଲା ଧାନକେ ଆରୁ ଫେର୍ ଧାନ ସଂଗ୍ରହ କରାହେସି, ଫେର୍ ଯାଇକିରି ନୁରି ଖୋଜିକରି ଅନା ହେସି ଧାନ, ସରିଆ ଧାନ। ନିଜର ଖେତେ ନି ପାଚିଥିଲେ ବି କେନ୍ସି ଠାନୁ ହେଲେ ସରିଆ ଧାନ ଯାଇକିରି ସଂଗ୍ରହ କରିକରି ଆନବାର୍କେ ପଡ଼୍ସି। ଆରୁ ସେ ଧାନକେ କୁଢ଼ା ଚୁରା କୁଟା ହେସି, ଯାଇକିରି ସଂଗ୍ରହ କରିକରି ଆନବାର୍କେ ପଡ଼୍ସି। ଆରୁ ସେ ଧାନକେ କୁଢ଼ା ଚୁରା କୁଟି କରି ଦେବତାନ ଚଢ଼ା ହେସି, ନିଜର ନିଜର ଇଷ୍ଟ ଦେବତା କହୁନ୍ କି ଇଷ୍ଟ ଦେବୀ କହୁନ୍। ଆରୁ ଗୋଟେ କଥା, କେଁଥିରେ ଚଢ଼ା ହେସି ସେ ଧାନକେ? ତ ଚଢ଼ା ହେସି ମୁଇଁ କହିଲି ଆପଣମାନକେ, କେଁଥିରେ ଚଢ଼ା ହେସି? କୁରେ ପତର। ଠିକ୍ ନୂଆଖାଇ କିଛି ଲୋକ ଯେନ୍ ଯେନ୍ ଜାଗା ଥିନି ମିଲେ, ଆଗ ଦିନୁ ଯାଇକିରି ଜଙ୍ଗଲନୁ ଟୁଲି ଆନିଥିସନ୍ କୁରେ ପତର। ଆଉ ଯେନ୍ ମିଲ୍ସି, ସେହି ଦିନେ ସକାଲୁ ସକାଲୁ ଯାଇକରି କୁରେ ପତର ଟୁଲି ଆନବେ। କୁରେ ପତର ସାଙ୍ଗେ ସାଙ୍ଗେ ଧାନ ଖୁଟି ଆନବେ।
କାଟିକରି ନି ଆନନ୍, ଖୁଟି ଆନସନ୍। ଆଉ ଯଦି ଯେ ଯେନ୍ ଜମିନ୍ ଥି ଥିବା, ଯେନ୍ ଜମିନ୍ ଥି, ଯେନ୍ ଆଁଟ ଥି ଥିବା, ଯେନ୍ ଟିକରା ଥି ଥିବା, ସେ ଟିକରା ବାଲା ଯଦି ନିଜେ କାଟିକରି ଦେବା ତ କାଟିକରି ଦେବା, ନେହେଲେ ଦା ଧରିକରି ନି ଯାନ୍। ଇ ଧାନ ନେଇ କେହି ଦା ଧରିକରି ନି ଯାନ୍। ଆପଣମାନେ ନି ଦେଖିଥିବେ କିଏ ଯେ ଦା ଧରିକରି ଯିବା। ଇ ଧାନକେ କେହି ଦା ଧରିକରି ନି ଯାନ୍। ଯଦି ପାଇଲେ ସେଟାନେ ଅଛି, ଧାନ ପାଚିଛେ, ଯାଇକରି ଖୁଟି କରି ଆନବେ। ଆରୁ ସେ ଧାନକେ ସେ ଗୁସିଆ ବି, ସେ ଜମିନ ଗୁସିଆ ମନା ନି କରେ। ସେଦିନେ ଧାନ ନେବାର୍ ଲାଗି ମନା ନି କରେ। ଭଲେ କହେବା କମ୍ କମ୍ ନିଅ, କିନ୍ତୁ ନି ନିଅ ବୋଲି ମନା ନି କରେ। ଦେଖୁନ୍ କେନ୍ତେ ଗୋଟେ ପରମ୍ପରା ଚାଲିଛେ ନୂଆଖାଇକେ ନେଇକରି, ଆପଣମାନେ ଅନୁମାନ କରୁନ୍। ସେ ମାଲିକ ଧାନ ଯେନ୍ ବୁନିଥିବା ସେ ମନା ନି କରେ, ଭଲେ ଖେଡ଼େ ଖେଡ଼େ ନିଅ ଭାଇ କହିବେ, ମନା ନି କର। ଆରୁ ସେ ଧାନକେ, ସେ ପତରକେ, କୁରେ ପତରକେ ଆନିକରି ଆଏବେ ଘରକେ। ଘରକେ ଆନିକରି ଆଏଲା ପରେ ଘରେ ଯେନ୍ ବିଧି ଅଛେ, ସେ ଧାନକେ ଭାଜବେ, ଧାନକେ ଉଡି ଦେବେ। ଡାଲ ଥିସି ଯେନ୍ ଧାନ ଆମର ଖେଡ଼ ଖେଡ଼ ହେଇକରି ଥିବା, ଧାନକେ ଉଡି ଦେବେ, ଧାନକେ ଭାଜବେ ଆରୁ ଢେଙ୍କିତି କୁଟବେ। ଆପଣମାନେ ଏଇ ଢେଙ୍କି କହିଲା ବେଲେ ବି କିଛି ଲୋକ ନି ଜାନିଥିବେ ଇହାଦେ ଯେ ଢେଙ୍କି ଲୁକି ଲୁକି ଯାଉଛେ। ଢେଙ୍କି ଢକଡ଼ ଦମ ଢକଡ଼ ଦମ ଢକଡ଼ ଦମ, ସେ ଅଲଗା ଦିନେ ସେ ଆବାଜ ନି ଶୁନିଥିଲେ ବି ନୂଆଖାଇ ଦିନେ ସେ ଆବାଜ ଆପଣମାନେ ଶୁନବାର୍କେ ପାଇବେ। ଇହାଦେ ବି ଅଛେ ତେଲ, ଗାଁ ଗାଁ ଥି ଇହାଦେ ବି ଅଛେ ତେଲ ସେହି ପରମ୍ପରା। ସେହି ପୁରଖା ଦିନେ ଯେନ୍ ବତରେ ଖାଉଥିଲେ ନୂଆ, ଇହାଦେ ବି ଖାଉଛନ୍ ତେଲ। ଢେଙ୍କି ଥି କୁଟବେ ସେଟାକେ ପୁରା, ତାରପରେ କୁଟବେ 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 ଆର୍ କୁଲା ଥି ଛନକିବେ। ଛନକିଲା ପରେ ଯେନ୍ଟା ବାହାରି ଯିବା, ସବୁ ଦରଗଡ଼ିଆଟା ବାହାରି ଯିବା, ଚିକନଟା ଚିକନଟା ଦରଗଡ଼ିଆଟା ଅଲଗା ଅଲଗା ହେଇଯିବା। ଫେର୍ ସେଟାକେ କୁଟବେ, ଦରଗଡ଼ିଆଟାକେ, ଚିକନଟାକେ ଏକ ଠନିଆ ରଖତେ ଯିବେ। ଯେନ୍ ଆମର୍ ଖଲି ବନା ହେଇଥି, ସେ କୁରେ ପତରର ଖଲି ଥି ରଖତେ ଯିବେ ଆରୁ ସେ ଦରଗଡ଼ିଆଟାକେ ଫେର୍ ଥରେ କୁଟବେ, ଫେର୍ ସେଠି ଛନକି ଦେବେ ଆରୁ ସେଠି ରଖବେ ଛନକିଲା ଚିକନଟାକେ, ଆରୁ ସେ ଦରଗଡ଼ିଆଟାକେ ଫେର୍ ଥରେ କୁଟବେ। ଏନ୍ତେ କୁଟିକରି ସବୁକେ ଚିକନ କରି କରି, ଚିକନ କରି ସାରିଲା ପରେ ସେଟାକେ ସେତ୍କି ଥି କରେଇ ନି ଦିଆ ହୁଏ, ସେଟାକେ ଫେର୍ ଚାଲନି ଥି ଚାଲବେ। ଚାଲନି ଥି ଚାଲଲା ପରେ ଗୁର୍ରେ ସେଟାକେ ଲେଣା ଲେଣା କରବେ। କଞ୍ଚା ଗୁର୍ ଦେଇକରି, ଶୁଖା ଗୁର୍ ହେଲେ ବି ସେଥି ପାଏନ୍ ଟିକେ ଦେଇକରି ସେଟାକେ ପାକ୍ କରବେ ଲଡ଼ୁ ଲଡ଼ୁ ବାଗେ। ସେ ଗୁର୍ ସାଙ୍ଗେ ସେ ଆମର୍ ସେ ଧାନ ଯେନ୍ କୁଟା ହେଇଥିବା, ଧାନର ଖାଲି ଧାନ ଓ ଚାଉଳ ଦୁଇଟାକେ ମିଶା କୁଟା ହେଇଥିବା, ଆଉ ସେହି ଦୁଇଟାକେ ସେ ଦିନେ ନକା ଖାଏସନ୍। ସେ ତସୁ ଆମେ ଯେନ୍ଟାକି କହୁଛୁ କୁଢ଼ା, ସେ କୁଢ଼ାକେ ବି ସେ ଦିନେ ଆମେ ଖାଏସୁଁ। ନୂଆଖାଇ ବୁଧେ କୁଢ଼ାକେ ଖାଏସୁଁ, ଚଉଲକେ ଖାଏସୁଁ, ଦୁହିଟାକେ ମିଶେଇକିରି। ସେଟା ଖୁଲା ନି ହୁଏ, ସେ କୁଟବେ, ଏକେ ସାଙ୍ଗେ କୁଟବେ ଆଉ ସେଟା ଏକେ ସାଙ୍ଗେ ବିଲତେ ଯିବା, ଏକେ ସାଙ୍ଗେ ସେଟା ଛାନବେ। ଚାଲନି ଥି ଚାଲି ସାରିଲା ପରେ ସେଟାକେ କୁଢ଼ା ଚୁରା କହେସନ୍। ଗୁର୍ ସାଙ୍ଗେ ପାଗିକରି ସେଟାକେ ରଖା ହେସି। ଆରୁ ସେ ହେତ୍କି ନିସେ, ଆପଣମାନେ ଆଉ ଶୁଣବାର୍କେ ଚେଷ୍ଟା କରୁନ୍, ହେତ୍କି ନିସେ ଯାହାର ପରିବାରରେ ଯେନ୍ତା ଚଲି ଆସୁଛେ ପୁରଖା ଦିନୁ, ଆମର ପୁରଖା ଦିନୁ ଯେନ୍ଟା ଚଲି ଆସୁଛେ, କିଏ 21ଟା ପିଠା ବନାବା, କିଏ 11ଟା ପିଠା ବନାବା, କିଏ 51ଟା ପିଠା ବନାବା, କିଏ କ୍ଷୀରି ରାନ୍ଧବା, କିଏ 10ଟା ନଡ଼ିଆ ଫଟାବା, କିଏ 7ଟା ନଡ଼ିଆ ଫଟାବା, କିଏ 21ଟା ନଡ଼ିଆ ଫଟାବା। ଇ ବତରେ ଅଛି ପରମ୍ପରା ସବୁ। ଆରୁ ସେ ସବୁ ଜିନିଷ୍କେ ସେଥିରେ ଫେର୍ କ୍ଷୀରି ରନ୍ଧା ହେବା। କ୍ଷୀରି ଆରୁ ସେ ନଡ଼ିଆ ଆରୁ ପିଠା ବନା ହେବା ସେ ମହାପ୍ରଭୁକେ ଚଢ଼ାବାର୍ ଲାଗି। ସେ କୁଢ଼ା ଚୁରା, କ୍ଷୀରି, ନଡ଼ିଆ, ପିଠା ଇ ସବୁ ଜିନିଷ୍କେ ରଖା ହେବା କୁରେ ପତରରେ, ଖଲି ଟିକେ ଥିବାର ଖଲିରେ। ଆଉ ସେହି ଖଲିରେ ଯାହାର ଯେନ୍ତା ଅଛେ, ପୁରଖା ଦିନୁ ଯେ ଯେନ୍ତା ମାନି ଆସୁଛି, ସେ ବତରେ ସେହି କୁରେ ପତରରେ ଯେନ୍ ଖଲିଟିଏ ବାହାରିଥିବା, ସେହି ଖଲିରେ ଯିଏ ଯେତ୍କି ଠାନେ ମାନୁଛନ୍, ଜାଣା କରୁଛନ୍, ତାଙ୍କର ନିଜର ନିଜର ବତରେ ଫେର୍ ନେବେ। ଆରୁ ସେଟାକେ ସେ ସବୁ ଜିନିଷ୍ ତିଆର ହେଇ ସାରିଲା ପରେ କୁଢ଼ା ଚୁରା, ତାରପରେ ପିଠା, ତାରପରେ ନଡ଼ିଆ ପ୍ରସାଦ, ନଡ଼ିଆକେ ଫଟାବେ ସେ ଗୁଡ଼ିନ, ସେ ତାର ପ୍ରସାଦ, ତାରପରେ କ୍ଷୀରି, ଇ ସବୁ ଜିନିଷ୍କେ ଏକ ଠନିଆ କରି ନିଜର ନିଜର ଇଷ୍ଟ ଦେବୀ, ନିଜର ନିଜର ଇଷ୍ଟ ଦେବତା, ଯିଏ ଯେନ୍ଟା ମାନୁଛି, ପୁର୍ଖା ଦିନ ମାନୁ ଆସୁଛନ୍, ଗୋଟେ ଗୋଟେ ଅଲଗ ଅଲଗ ପରିବାରର ଅଲଗ ବରଗ ଦେବୀ ଦେବତା ଅଛନ୍। ତାଙ୍କର ଇଷ୍ଟ ଦେବତା ଠାନେ, ଇଷ୍ଟ ଦେବୀ ଠାନେ ନେଇକରି ଚଢ଼ାବେ। ନିଜର ଘରର ଇଷ୍ଟ ଦେବତା ଠାନେ ଚଢ଼ାବେ। ତାରପରେ କେନ୍ କେନ୍ ଗାଁ ଥି ଇହାଦେ ବି ଗାଁ ଭେର୍ ଏକ ଠନିଆ ଖାଉଛନ୍ ତିହାର। ଗାଁ ଭେର୍ ନିଜର ପରିବାର ସାଙ୍ଗେ ଖାଉଛନ୍, ତାର ବାହାରେ ପୁରା ଗାଁ ଭେର୍ ଗଉଟିଆ ଶାସନ ଥି ଜିନିଷ ମାନେ ବହୁତଟେ ଦେଖବାର୍କେ ମିଲୁଥିଲା। କିନ୍ତୁ ଇହାଦେ ବି ଗାଁ ଭେର୍ ଗୁଟେ ଠାନେ ଗୁଟେ ରନ୍ଧା। ସେଦିନେ ନିଜର ନିଜର ଦେବୀ ଦେବତାକେ ମାନି ସାରିଲା ପରେ ଗାଁର ଦେବୀ ଦେବତା ନ ସେଟା କୁଢ଼ା ଚୁରା ସବୁ ଘରୁ ଅନା ହେବା। ସଭେ ମିଶିକରି କୁଢ଼ା ଚୁରା ବନାବେ, ସଭେ ମିଶିକରି ପିଠା ବନାବେ, ସବୁ ମିଶିକରି କ୍ଷୀରି ବନାବେ, ସଭେ ମିଶିକରି ଆରୁ ଗାଁର ଦେବତାକେ ଚଢ଼ା ହେବା ସେଟା। ଆରୁ ଗାଁର ଦେବତାକେ ଚଢ଼ାଲା ପରେ, ଭୋଗ ଲଗାଲା ପରେ, ଗାଁର ଇଷ୍ଟ ଦେବୀ ଯେନ୍ଟା ତାଙ୍କୁ ଭୋଗ ଲଗାଲା ପରେ ଗାଁ ଭେର୍ ସବୁ ସଭେ ସେନ କୁଢ଼ା ଚୁରା ନିଜର ଗାଁର ମୁଖିଆ ଯିଏ, ଯାହାକେ ମୁଖିଆ କରାହେଇଥିବା, ସେ କୁଢ଼ା ଚୁରା ବାଣ୍ଟିବା। ଝିଅ ପିଲାମାନଙ୍କର ଆଡ଼େ ଝିଅ ପିଲା ଯେନ୍ ଥିବେ, ମହିଳା ଯେନ୍ ଥିବେ, ସେ ବାଣ୍ଟିବେ। ପୁଅ ପିଲା ଯେନ୍ ବସିଥିବେ, ଦୁଇ ଭାଗ ଦୁଇ ସାଇଡ଼୍କେ ବସିଥିବେ, ସିଆଡ଼େ ପୁଅ ପିଲା ଆଡ଼େ ସେ ବାଣ୍ଟିବେ। ତ ସେଟା ଧରବେ ଆରୁ ଖାଇବେ। ଆରୁ ଛୋଟ ମାନେ ବଡ଼ମାନଙ୍କୁ ସେନୁ ଏକା ଷ୍ଟାର୍ଟ କରବେ ଜୁହାର କରବାରଟା, ସେନୁ ଏକା ଷ୍ଟାର୍ଟ କରବେ। ଆରୁ ସେଠାନେ ଗାଁ ଭେର୍ ଲୋକ ଥିବେ, ଭେଟ ଘାଟ ହେଇଯାଏସନ୍ ଇ ପରା ସେ ପରା। ତ ଯେନ୍ତା ମୁଇଁ କହୁଛେ, ଗୁଟେ ଗାଁର ଲୋକ ଗୁଟେ ଠାନେ ଖାଉଛନ୍, ଠିକ୍ ସେନ୍ତା ଯଦି ଗୁଟେ ଠାନେ ଖାଉଥିବେ ତିହାରଟା ବେଲେ ଦରକାର ନି ପଡ଼େ ଇ ପରା ସେ ପରା ଯିବାର୍ ଲାଗି। ସେଠାନେ ସବୁ ଜିନିଷ୍ ସଜାଗ କରାହେଇଥିସି। ଆଉ ତିହାର ଖାଇ ସାରିଲା ପରେ, ଖାଇ ପିଇ ସାରିଲା ପରେ କାଣା ସବୁ ହେବା ସେ ଜିନିଷ୍ ବି ଭାବିଥିସନ୍ ଆଗନୁ। ସେ ହେଲା ପରେ ନାଚା ଡେଗା ବଜା ବିନ୍ଦ୍ରା, ନିଜେ ନିଜେ ବାହାରୁ ସେଦିନ ବଜା ବିନ୍ଦ୍ରା ଅନାନି ହୁଏ। ଦେଖୁନ୍, ଗୋଟେ କଥା ଆପଣମାନେ ଜାନି ରଖୁନ୍ ଆଜି ଯେ ବାହାରୁ ବଜା ବିନ୍ଦ୍ରା ଅନାନି ହୁଏ ସେଦିନେ। ନିଜର ଗାଁର ଲୋକ ନିଜର କଲା, ନିଜର ବଜା ବିନ୍ଦ୍ରା ସେନ ବଜେଇ କରି ଉସତ ଆନନ୍ଦ ହେଇକରି ନାଚି ଗାଇ କରି ସେଦିନେ ସେ ସମୟାକେ ବିତାସନ୍। ଇଟା ହଉଛେ ବିତେଇ ସାରିଲା ପରେ ଫେର୍ ଅଛି ନୂଆ ତ ଖାଇଦେସନ୍। ନୂଆ ଖାଇ ସେତେ ସରିଗଲା। ନୂଆଖାଇ ବିହା ଜୁହାର ଭେଟ ହେଲା ପରେ ନୂଆଖାଇ ସରିଗଲା। ତାରପରେ ରାତି ବି ଏକ ଠନିଆ ଖାଏସନ୍। ଦେଖୁନ୍ ଆପଣମାନେ ଗୋଟେ ଗୋଟେ ତାର୍ମାନେ ଆମର ପଶ୍ଚିମ ଓଡ଼ିଶାର ପରମ୍ପରା ଦେଖୁନ୍। ଖାଇସାରିଲେ କି ପଲେଇ ଯିମା ସେନ୍ତା ନିସି, ରାତି ବି ଦିନ ମାନ ସେଟା ଖାଏସନ୍ ମଇଧାନିଆ, ସେଟା ମଇଧାନିଆ ଖାଏସନ୍। ହେଲେ ରାତି ବି ସେନ୍ତେଇ ଖାଇବେ, ସେନ୍ତେଇ ରହିବେ। ରାତି କିଛି ଲୋକ ଅଛନ୍ ଦିନ ବେଲିଆ ସାଦା ଖାଏସନ୍, ଆରୁ ରାତି କିଛି ପରିବାରରେ ଆପଣମାନେ ବି ଦେଖିଥିବେ ଆପଣମାନଙ୍କର ପାଖେ ଆଖେ ଯେନ୍ ଯେନ୍ ଆଜ୍ଞା ମାନେ ପଶ୍ଚିମ ଓଡ଼ିଶାରେ ଅଛନ୍ ଆଉ ଯେନ୍ ଯେନ୍ ଆଜ୍ଞା ମାନେ ବାହାରେ ରହୁଛନ୍, ସେମାନେ ତ ଦେଖବାର ଚାନ୍ସ ନାଇଁନ। ସେମାନେ ଖାଲି ଆଜିର ଭିଡ଼ିଓ ମାଧ୍ୟମ ତି ଜାନୁନ୍ ଯେ ଇ ପ୍ରକାର ଖୁଆ ହେସି କୁଟୁମ୍ବ ବସିଆ ଏକଠନିଆ ହେଇକରି। ଆଉ ଯିଏ ଯେନ୍ଠାନେ ଥିବେ, ଯେତେ ବି ଧୁରିଆତି ଥିବେ, ନୂଆଖାଇ ତିହାରକେ ଯଦି ତିହାର ବୋଲି ମାନୁଛନ୍, ଇ ପରବକେ ଯଦି ପରବ ବୋଲି ମାନୁଛନ୍, ଇ ପରମ୍ପରାକେ ଯଦି ପରମ୍ପରା ବୋଲି ମାନୁଛନ୍, ତ ଦୂର ଦୂରାନ୍ତରନୁ ନୂଆଖାଇ ଦିନେ ସେହି ଗାଁକେ ଆସନ୍, ତାଙ୍କର୍ ମୂଲ ଗାଁ, ଯେନ୍ ଗାଁତି ସେମାନେ ବଢ଼ିଥିସନ୍, ଉଢ଼ିଥିସନ୍, ଛୋଟନୁ ବଡ଼ ହେଇଥିସନ୍, ସେହି ଗାଁକେ ଆସନ୍। ସେହି ତାଙ୍କର୍ ପୁରଖା ଦିନର ଦେବୀ ଦେବତା ଯେନ୍ ଜାଗାଥି ଥିସି, ସେହି ଦେବୀ ଦେବତାକେ ପୂଜା କରିକିରି ସେହି ଗାଁ ଥି ଯେଡ଼େ ଘର୍ ବି ଥାଉ, ଯେନ୍ତା ବି ଘର୍ ଥାଉ, ସେହି ଘର୍ ନ ଏକା ନୂଆ କୁଢ଼ା ଚୁରା ଖାଏସନ୍, ନୂଆଖାଇ ପରବ୍ ମାନସନ୍। ମଇଧାନିଆ ଖାଇ ସାରିଲା ପରେ ରାତିର୍ କଥା କହୁଥିଲି ମୁଇଁ ଆପଣମାନକେ। ରାତି ଦିନ ମାନ ତ ପୂଜା ଧଜା ଯେତେବେଲେ ଆମେ କରସୁଁ, କରୁଛନ୍, ଗୋଟେ ପରମ୍ପରା ଅଛି ବେଲେ କେନ୍ସି ପ୍ରକାର ଆମିଷ ଜିନିଷ୍ ନି ଖୁଆ ହେ। ହେଲେ ରାତି ଏତ୍କି ଦିନ ଆମେ ଭେଟ ପଡ଼ିଛୁ ସବୁ ବୋଲିକିରି ଆମେ ନୂଆଖାଇଟା ଯେତେବେଲେ ସରିଯାଏସି, ସେ ମଇଦାନିଆ ପୂଜା କରି ସାରିଲା ପରେ, ନୂଆ ଚୋରା କୁଢ଼ା ଚୋରା ଖାଇଲା ପରେ, ଜୁହାର ଭେଟ ହେଲା ପରେ, ନାଚି ଡେଗି ସାରିଲା ପରେ, କିଏ ରସରକେଲି ଗାଉଛେ, କିଏ ଝୁମେର୍ ଗାଉଛେ, କିଏ କାଣା କରୁଛେ, କିଏ ଢୋଲ ବଜଉଛେ, କିଏ ଲିସାନ ବଜଉଛେ, କିଏ ମୁହୁରି ବଜଉଛେ। ତ ସେଦିନ ଗାଁର ମାହୋଲ, ଗାଁର ସେ ପରିବେଶ କେତେ ବଢ଼ିଆ ଲାଗ୍ସି। ଆପଣମାନେ ଗାଁକେ ଘେ ଆସିକରି ଦେଖୁନ୍। ଆପଣମାନେ ସହରେ ଖାଲି ସହରେ ଖାଲି ସହରେ ଖାଲି ସହରେ କିଏ କାହାର। ଗାଁର ସେ ମାହୋଲ, ସେ ପରିବେଶ ଗୋଟେ ଅଲଗ ପ୍ରକାର ଭାଷା କହେସି, ଅଲଗ ପ୍ରକାର ଭାଷା କହେସି, ଯେନ୍ ଭାଷା କି ମୋତେ ବି କହେବାରଟା ଆଜି ମୋର୍ ମୁହେଁ ନି ଜୁଟବାର୍, ଶବ୍ଦ ନି ଜୁଟବାର୍ ମୋର୍ ମୁହେଁ ଯେ ସେ ପରିବେଶକେ ମୁଇଁ ଆପଣମାନଙ୍କର ସାମ୍ନାଥି କହେମି କେନ୍ତା କରି, ଭାଷା ନି ଜୁଟବାର୍ ଆଜି। ରାତି ଯିଏ ଯିଏ ନିଜର ବତରେ ନିଜର ଉସତ ଆନନ୍ଦ ହେଇକରି ନିଜର ନିଜର ପରିବାର ଏକଠନିଆ ଯେତେବେଲେ ହେଇଥିସନ୍, ରାତି ଆଣିକରି ଆମିଷ ଖାଏସନ୍। କିଏ ମେଲଛା ମାରିକରି ଖାଏସି, କିଏ ଝୁରି ଆଣିକରି ଖାଏସି, କିଏ ବଏଲର୍ ଆଣିକରି ଖାଏସି, କିଏ ଦେଶୀ ଆଣିକରି ଖାଏସି, ଏକଠନିଆ ଆନନ୍ଦ ଉଲ୍ଲାସ ହେଇକରି। ତାର୍ ପରେ ଆରେ ଦିନେ ଯିଏ ଯାହାର ଯିଏ ଯେନ୍ଠାନୁ ଆସିଥିସି ସେଠାନକେ ଯାଏସନ୍। ହେଲେ ସେତେବେଲର୍ ଆପଣମାନେ ଯଦି ଦୃଶ୍ୟ ଦେଖିବେ, ଯେତେବେଲେ ସେ ଜାଗା ଛାଡ଼ିକରି ଯାଉଥିସନ୍, ସେତେବେଲର୍ ଦୃଶ୍ୟ ଯଦି ଆପଣମାନେ ଦେଖିବେ, ଆପଣମାନଙ୍କର ଆଖି ବି ଧାର ଧାର ହେଇକରି ଥିପି ପଡ଼ବା ଆଁସୁ। ସେତେବେଲେ ମନ ନି ଲାଗୁଥାଏ ଯେ ସେ ପରିବେଶକେ ଆମେ ଛାଡ଼ିକରି କେନ୍ତେ ଯିମା, ସେ ପରିବେଶକେ ଆମେ ପର କରିକରି କେନ୍ତେ ଯିମା। ବହୁତ ସେନ ଅନେକ ପ୍ରକାର ସବୁ ଚିନ୍ତା ଆସୁଥିସି, ଭାବ ଆସୁଥିସି, ଆଖି ତାର ସୁଖେ ସୁଖେ ଆଁସୁ ଝରି ପଡ଼ୁଥିସି। ମୁଇଁ ନିଜର ପରିବାରକେ ଛାଡ଼ିକରି, ମୁଇଁ ନିଜର ଘରକେ ଛାଡ଼ିକରି, ମୁଇଁ ନିଜର ପରଖାର ଦେବୀ ଦେବତାକେ ଛାଡ଼ିକରି ଆଜି ମୁଇଁ ଫେର୍ ଯାଉଛେଁ ଯେନ୍ନ ରହୁଥିନି ସେନିକେ। ସେ ସମୟଟା ଏନ୍ତେ କିଛି ଲୋକ ଭାବସନ୍, ଆପଣମାନେ ବି କେତେବେଲେ ଭାବିଥିବେ ଯେ ନୂଆଖାଇ ଦିନ ଥି ଯେନ୍ ପ୍ରକାର ସବୁ ଭାବ, ଯେନ୍ ପ୍ରକାର ସବୁ ଆନନ୍ଦ ଉଲ୍ଲାସ, ସେନ ଏକା ସମୟ ଅଟକି ଯାତା କେଁ, ସେନ୍ତେ ଏକା ସବୁଦିନେ ଚଲୁଥିତା କେଁ ବାଗେର କିଛି ଲୋକ ଭାବସନ୍। ଆପଣମାନେ ଭାବିଥିବେ କି ନି ଭାବିଥିବେ ସେଟା ମୁଇଁ କହି ନି ପାରେ, କିନ୍ତୁ କିଛି ଲୋକର ମନ ଭିତରେ ଏନ୍ତେ ବି ଭାବନା ଆଏସି। ତ ନୂଆଖାଇ କେନ୍ତା ଖାଏସନ୍, କାଣା କାଣା ସବୁ ହେସି, ମୂଲ୍ହୁ ଶେଷ ତକ୍ ଆଜିର ଭିଡ଼ିଓରେ କହେବାର୍କେ ଚେଷ୍ଟା କଲି ମୁଇଁ। ତ ଇଥି କିଛିଟା ଜିନିଷ୍ ଛଡ଼େଇ ଯାଇ ବି ଥାଇପାରେ। ଆପଣମାନେ ଛଡ଼େଇ ଯାଇଛେ ଯଦି ବେଲେ ଆପଣମାନେ କମେଣ୍ଟ କରିକରି ଲେଖବାର୍କେ ଚେଷ୍ଟା କରବେ ଯେ ଇଟା ଭୁଲେଇ ଗଲ ଭାଇ କି ଇଟା ଭୁଲେଇ ଗଲ ଦାଦା। ଆମେ ଆର ଥରକେ ଫେର୍ ଥରେ ସେ ସବୁ ଜିନିଷ୍କେ ଜାନବାର୍କେ ଚେଷ୍ଟା କର୍ମୁ ଆରୁ ଫେର୍ ସାମିଲ କରବାର୍କେ ଚେଷ୍ଟା କର୍ମୁ। ତ ଆଜ୍ ଏତ୍କି ଥି ବିଦାୟ ଦେବାର୍ ଲାଗି ମୁଇଁ ଆପଣମାନଙ୍କୁ ଅନୁମତି ମାଗମି, ଆରୁ ଶେଷକେ ଆକ୍ତରିଆ ନୂଆଖାଇ ଜୁହାର କରି କରି ଆଜ୍ ରହୁଛେଁ। ଜୟ ମା ସମଲେଇ।